अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅପା, ତମେ କ'ଣ
ଚୁପ୍ କର। ତତେ ମୁଁ କିଛି କହିଛି? ହଁ, ସବୁ କଥାରେ କଣ ମୁଣ୍ଡ ଖେଳଉଛୁ? କୌଣସି କଥାରେ ମୁଣ୍ଡ ଖେଳିବୁନି କହିଦଉଛି, ନହେଲେ ବହୁତ ଖରାପ ହବ। ଏଇ, ତୋ ରୁମକୁ ଯା। ଶୁଣୁ, ମାଣବସାରେ କୌଣସି କାମ ତୋର କରିବା ଦରକାର ନାହିଁ। ଝୋଟି ପକାଠୁ ପୂଜା ପର୍ଯ୍ୟନ୍ତ ଆମେ ସବୁ କରିବୁ, ହେଲା?
ଅପା, ମୁଁ ତ କହିବି ତମେ ଯାହା ବି କହୁଛ କିଛି ଠିକ କଥା କହୁନ।
ହଁ।
କ'ଣ ଠିକ କହୁନାହାନ୍ତି? ଆରେ, ମୁଁ ତ କହିବି ଖୁଡ଼ି ଏକଦମ ଠିକ କଥା କହିଛନ୍ତି। ମଧୁ ଏ ଘରେ କେତେ ଦିନର କୁଣିଆ, ସେଟା କ'ଣ ଆପଣ ଜାଣିନାହାନ୍ତି?
ଶୁଣ ମଧୁ, ଗୋଟେ କଥା କାନ ଖୋଲି ଶୁଣି ରଖ, ତୁ ଆଉ ଏ ଘରର ବୋହୂ ନୁହଁ। ତେଣୁ ଭରଦ୍ୱାଜ ପରିବାରର କିଛି ବି କାମ କରିବାରେ ତୋର କୌଣସି ଅଧିକାର ନାହିଁ। ତେଣୁ ତୁ ଏ ମାଣ ବସେଇବୁନି।
ପ୍ଲିଜ୍ ମା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ସେମିତି କୁହନ୍ତୁନି। ମୋତେ ମୋ ଅଧିକାର ଠାରୁ ଦୂରେଇ ରଖନ୍ତୁନି। ଏବେ ବି ମୁଁ ଏ ଘରର ବୋହୂ, ଆଉ ବୋହୂ ହିସାବରେ ଆଜି ମୁଁ ମାଣ ବସେଇବା ଉଚିତ। ମୁଁ ପୂଜା କଲେ ଆମ ସମସ୍ତଙ୍କର ମଙ୍ଗଳ ହବ ମା, କିଛି କ୍ଷତି ହବନି। ଆମ ପରିବାରରେ ସବୁବେଳେ ଏମିତି ଶାନ୍ତି ରହିବ ଆଉ ଆପଣଙ୍କ ପୁଅଙ୍କର ଆହୁରି ଉନ୍ନତି ହବ।
ଶୁଣ ମଧୁ, ଯେପର୍ଯ୍ୟନ୍ତ ତୁ ମାନସଙ୍କ ଜୀବନରେ ଅଛୁ ନା, ସେ ପର୍ଯ୍ୟନ୍ତ ଏ ଘରେ କିଛି ବି ଭଲ ହବନି, ବରଂ ଅଶାନ୍ତି, କଳି ଝଗଡ଼ା ଲାଗି ରହିବ।
ପ୍ଲିଜ୍ ଅପା, ଆଜି ଗୁରୁବାର, ମୋ ମୁହଁ ଖୋଲିବାକୁ ମୋତେ ବାଧ୍ୟ କରିଦିଅନି।
ହଁ, କଣ କହିଲୁ? ତାହେଲେ କଣ କହିଲୁ ତୁ? ହଲୋ, ଏଇ ଭାରତୀ, ସିଏ ତୋତେ କହିବ ତୁ ଚୁପ୍ ହେଇକି ଶୁଣିବୁ? ହଁ।
ଛାଡ଼ନ୍ତୁ ନା ଖୁଡ଼ି, ଏଠି ଅଯଥାରେ ସମୟ ନଷ୍ଟ କଲେ ଆମର ସେପଟେ ପୂଜା ଡେରି ହବ। ଚାଲନ୍ତୁ।
ମା, ଅପା, ମା, ମୋ କଥା ଶୁଣନ୍ତୁ ମା, ମା।
ଚାଲୁ ଚାଲ।
ମଧୁ, ମଧୁ, ଉଠିଲ। ମଧୁ, ଆରାମସେ। ମଧୁ, ମଧୁ, ତମେ ଠିକ ଅଛ ତ?
ହଁ ଖୁଡ଼ି, ମୁଁ ଠିକ ଅଛି।
ମଧୁ, ସେମାନଙ୍କ କଥାରେ ତମେ ଜମାରୁ ବି ମୁଣ୍ଡ ପୁରାଅନି। ମୁଁ ତ ତମକୁ କହିବି ସେମାନେ ଆଗ ତାଙ୍କୁ ପୂଜା ସାରି ସାରନ୍ତୁ, ତାପରେ ଯାଇକି ତମେ ପୂଜା କରିବ, ହେଲା?
ନା ଖୁଡ଼ି, ମୁଁ ଏ ଘରର ବୋହୂ, ଆଉ ବୋହୂ ହିସାବରେ ମୁଁ ଏ ପୂଜା ଅନ୍ୟ ବୋହୂମାନଙ୍କ ସାଙ୍ଗରେ ମିଶିକି କରିବି। ଏଇଟା ମୋ ଅଧିକାର। ମୋର ମୋ ଜଗା ଭାଇ ଉପରେ ପୁରା ଭରସା ଅଛି। ମୋ ଜଗା ଭାଇ ମୋତେ ଏ କାମରେ ନିଶ୍ଚୟ ସାହାଯ୍ୟ କରିବେ।
କିନ୍ତୁ ଅପା ଯଦି ପୂଜା ଘରକୁ ପଶିବାକୁ ଦେବେନି, ତାହେଲେ ତମେ କ'ଣ କରିବ? ମଧୁ, ମୁଁ ମାଙ୍କ ସହିତ ଯାଇ କଥା ହେବି କି? ନହେଲେ ଏମାନେ ତମକୁ ପୂଜାରେ ବସିବାକୁ ବି ଦେବେନି।
ନା ନା ଖୁଡ଼ି, କିଛି ବି ଦରକାର ନାହିଁ। ଏତେ ଛୋଟ କଥା ପାଇଁ ଜେଜେମାଙ୍କୁ କାହିଁ ହଇରାଣ କରିବା ଯେ? ଏମିତିରେ ବି ଜେଜେମା ଯଦି ଏକଥା ଜାଣିବେ, ତାହେଲେ ମାଙ୍କ ଉପରେ ବହୁତ ରାଗିବେ।
ହବା ବି ଉଚିତ।
ନାଇଁ ଖୁଡ଼ି, ଆଜି ପବିତ୍ର ମାଣବସା ଗୁରୁବାର, ଆଉ ଆଜି ପରିକା ଦିନରେ ଘରେ କଳି ଝଗଡ଼ା ଅଶାନ୍ତି ଏସବୁ ହବା ଭଲ କଥା ନୁହଁ। ଲକ୍ଷ୍ମୀ ମାଙ୍କ କୋପ ଦୃଷ୍ଟି ପଡ଼େ। ମୋର ମୋ ଜଗା ଭାଇ ଉପରେ ପୁରା ଭରସା ଅଛି, ସେ ତା ଭଉଣୀକୁ କେବେ ବି ଅସୁବିଧାରେ ପକେଇବନି। ମୁଁ ସମସ୍ତଙ୍କ ସାଙ୍ଗରେ ଲକ୍ଷ୍ମୀ ପୂଜା କରି ନ ପାରିଲେ କ'ଣ ହେଲା, ପୂଜା ତ ହବା ଜରୁରୀ ନା। ଦେଖ ଖୁଡ଼ି, ମୋତେ ଏଇ ଜାଗାରୁ ଲକ୍ଷ୍ମୀ ମାଙ୍କ ଖଟୁଲି ପୁରା କ୍ଲିୟର ଦେଖାଯାଉଛି। ମୁଁ ସେଇଠି ନ ଯାଇପାରିଲେ କ'ଣ ହେଲା, ମୁଁ ଏଇଠି ବସି ପୂଜା କରିବି। ମା ଲକ୍ଷ୍ମୀଙ୍କ ଦର୍ଶନ ମିଳୁଛି ଯେତେବେଳେ, ପୂଜା ବି ନିଶ୍ଚୟ ପୁରା ହେବ। ଆପଣ ଯାଆନ୍ତୁ ନା, ଆପଣ ସମସ୍ତଙ୍କ ସାଙ୍ଗରେ ମିଶିକି ପୂଜା କରିବେ।
କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ହୁଳୁହୁଳି ପକଉନୁ। ହ୍ୟାଲୋ, ଏଇ ତୁ କାଇଁ ବଇଛୁ ବା? ନେ ଶଙ୍ଖ ଫୁକ ନେ ଧ। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନମି। ଭାରତୀ ଲୋ, ତୁ ଗା।
ଖୁଡ଼ି, ମୁଁ କେମିତି?
ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ। ଆରେ ଆରେ, ମୁଁ ତମକୁ ହିଁ ଖୋଜୁଥିଲି।
ମଧୁ, ତମେ ଇଏ କ'ଣ କରୁଛ?
ତମେ ଖାଲି ମୋ ପାଇଁ ମୋ ସ୍ୱାମୀ ନୁହେଁ, ଭଗବାନ। କେବଳ ତମ ପାଇଁ ଆଜି ମୁଁ ମାଣବସା ଭଲରେ କରିପାରିଲି।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ସେ ଶାଢ଼ୀ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଆଉ ଯେମିତି ବି ହଉ ସେ ଶାଢ଼ୀ ତମେ ମୋ ପାଖରେ ପହଞ୍ଚେଇଲ।
ମଧୁ, ତମେ କି ବେକାର କଥା କହୁଛ କହିଲ?
ତମେ ବି ଜାଣିଛ, ମୁଁ ବି ଜାଣିଛି, ସେଇ ଶାଢ଼ୀ ତମେ ହିଁ ସେଇଠି ରଖିଥିଲ। ତମେ ଯଦି ଆମ ଶାଢ଼ୀ କମ୍ପାନୀର ଷ୍ଟିକର ବାହାର କରିଦେଇଥାନ୍ତ, ତାହେଲେ ତ ମୁଁ ଏକଥା କେବେ ବି ଜାଣିପାରିନଥାନ୍ତି। ସବୁବେଳେ ଭାବିଥାନ୍ତି ଯେ ସେ ଶାଢ଼ୀ ମୋ କବୋର୍ଡରେ କିଏ କେମିତି ରଖିଲା।
ତମେ ଏତେ ମନ ପ୍ରାଣ ଦେଇ ପୂଜା କରିବାକୁ ଚାହୁଁଥିଲ ଯେତେବେଳେ, ମୁଁ ତମକୁ କେମିତି ହେଲ୍ପ କରିନଥାନ୍ତି?
ଆଚ୍ଛା ଶୁଣ, ମୁଁ ଏବେ ତମକୁ ଖାଲି ଗୋଟେ କଥା କହିବାକୁ ଚାହେଁ। ପ୍ଲିଜ୍ ତମେ ଖାଲି ମୁଣ୍ଡ ଥଣ୍ଡା କରି ମୋ କଥା ଶୁଣ।
ଓକେ, ଠିକ୍ ଅଛି, କୁହ।
ରୂପାଲି କଲ୍ କରିଥିଲା, ସେ ବହୁତ କାନ୍ଦୁଥିଲା। ସେ ଚାହୁଁଛି ତା ବାହାଘର ଶ୍ରେୟସ ସାଙ୍ଗରେ ହେଇଯାଉ, ଆଉ ମୁଁ ଚାହୁଁଛି ତମେ ମୋତେ ଏଥିରେ ହେଲ୍ପ କର।
ମଧୁ, ତମେ ଏପର୍ଯ୍ୟନ୍ତ ଗୋଟେ ଭଲ ବୋହୂ ଭଳିଆ ବ୍ୟବହାର କରୁଥିଲ, ଆଉ ଏବେ ପାଗଳିଙ୍କ ଭଳି କଥାବାର୍ତ୍ତା କରୁଛ। ମୁଁ ତମର ଏ ପ୍ଲାନ୍କୁ କେବେ ବି ସକ୍ସେସଫୁଲ୍ ହେବାକୁ ଦେବିନି। ତମ ପାଇଁ ଏ ଘରେ ଯାହା ସବୁ ହେଉଛି ସେସବୁ ମୁଁ ଦେଖି ସାରିଛି। ମା ଆଉ ବଡ଼ ବାବା, ଏ ଘରେ ମୁଁ କାହାକୁ ବି ଟେନସନ୍ ଦେଖିପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।